ମୟୂରଭଞ୍ଜ ଜିଲ୍ଲା ଏବଂ ଶରତ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ବେଆଇନ ଦେଶୀ ମଦ ମହୁଲି ଭାଟି ନଷ୍ଟ କରିଛି। ରାଜ୍ୟରେ ଏବେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଉଦଳା ଓ ଶରତ ଅଞ୍ଚଳର ମଦ ମାଫିଆମାନେ ଏବେ ଘଞ୍ଚ ଜଙ୍ଗଲ ଭିତରେ ନିଜର ବେଆଇନ ଚୋରା ମଦର ସାମ୍ରାଜ୍ୟ ବଢ଼ାଇବାରେ ଲାଗିଛନ୍ତି। ପ୍ରତିଦିନ ବିପୁଳ ପରିମାଣର ବେଆଇନ ଦେଶୀ ମଦକୁ ଏହି ଅଞ୍ଚଳ, ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଛନ୍ତି। ଏଥିପାଇଁ ଅବକାରୀ ବିଭାଗ ଏବେ ଆକ୍ସନ ମୋଡ୍ରେ। ଅବକାରୀ ବିଭାଗ ପକ୍ଷରୁ ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ମଦ ମାଫିଆମାନଙ୍କୁ ଟାର୍ଗେଟ କରି ଭାଟିକୁ ନଷ୍ଟ କରାଯାଇଛି। ତେବେ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଜାଗା ଛାଡ଼ି ଫେରାର ହୋଇଯାଉଛନ୍ତି ମଦ ମାଫିଆମାନେ। ଅବକାରୀ ବିଭାଗର ଏ ଚଢ଼ାଉରେ ଦେଶୀ ମହୁଲି ମଦକୁ ଜବତ କରିବା ସହିତ ଭାଟିଗୁଡ଼ିକୁ ଠାବ କରି ନଷ୍ଟ କରିଥିବା ବେଳେ ମାଫିଆମାନଙ୍କ ଭିତରେ ଫାଳିଣୀ ପଡ଼ିଯାଇଛି। ଏଭଳି ଚଢ଼ାଉ ଆଗକୁ ଆହୁରି ବ୍ୟାପକ ଭାବେ ଜାରି ରହିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।